ଏକଦମ ଡରିକି ଅପା। ଅପା ଏଇନା କହୁଥିଲେ ବାଲିଯାତ୍ରା କଥା, ତେଣୁ ମୁଁ ସେଇ ବାଲିଯାତ୍ରା ଗପ, ଏଇ ଛୋଟ ଛୋଟ ଅଣୁଗଳ୍ପ ତେଣୁ ମୁଁ ପଢ଼ିବି ଆପଣମାନଙ୍କ ପାଇଁ। ଭଲ ଲାଗିଲେ ଆପଣମାନେ ତାଳି ଦେବେ, ଭଲ ପାଇବେ। ବାଲିଯାତ୍ରା ଗପ। ବାଲିଯାତ୍ରାରେ ନୂଆ ଦେଖିବାକୁ ଯାଇ ମୁଁ ଦେଖିଲି ସେଇ ନୂଆ ବୟସର ପୁରୁଣା ମଣିଷ, ନୂଆ ରଙ୍ଗ ଆଉ ଆଲୁଅରେ ପୁରୁଣା ଫାଟକ, ରାମଦୋଳି, ନୂଆ ପାଣି ସୁଅରେ ପୁରୁଣା ମହାନଦୀ, ନୂଆ ଦରଦାମରେ ସେଇ ପୁରୁଣା ଜିନିଷ ଦୋକାନ, ନୂଆ ଇଚ୍ଛା, ସ୍ୱପ୍ନ, ଖୁସି, ଆକାଂକ୍ଷା ଆଦିରେ ପୁରୁଣା ଦୁଃଖ, ଅଭାବ, ଯନ୍ତ୍ରଣା, ଅବସୋସ ଏବଂ ଏମିତି ଆହୁରି ଅନେକ। ଦ୍ୱିତୀୟ, ହୁଏତ ତମେ ମହାନଦୀ ପରି ପ୍ରେୟସୀ ପ୍ରେମିକା ନୁହଁ, ହୁଏତ ତମେ ମହାନଦୀ ପରି ପ୍ରେୟସୀ ପ୍ରେମିକା ନୁହଁ କି ମୁଁ କଟକ ଅଥବା ବାଲିଯାତ୍ରା ପରି ପାଗଳ ପ୍ରେମିକ ବି ନୁହଁ। ଆମ ପ୍ରେମ ତେଣୁ ଐତିହାସିକ ବି ନୁହଁ। ତୃତୀୟ, କ'ଣ ସବୁ ଆଣିଲ ବାଲିଯାତ୍ରାରୁ? କୁନି ଝିଅଟି ପଚାରିଲା। ଗୁଡ଼େ ଦରଜ, ଦେହ, ହାତ, ଗୋଡ଼ ଆଉ ମନ ସାରା। ମୁଁ ବୀତସ୍ପୃହ ହେଇ ଉତ୍ତର ଦେଲି, ଚକ୍ରି, ବେଲୁନ, ଫୁଲ, କିଲିପି, କନାର କଣ୍ଢେଇ, ଛୋଟ ଛୋଟ ହାଣ୍ଡି କଡ଼େଇ, ତାଟିଆ, ଚାମଚ, କେତେ କ'ଣ ଆଣିଛି ମୁଁ। ହେଲେ କଟକ ତମକୁ ଦରଜ ଦେଲା? ପିଲାଟି ଅସହମତ ହେଲା ପରି କହିଲା। ମୁଁ କ୍ଷଣଟେ ନୀରବ ରହି ଏତିକି କହିପାରିଲି ତାକୁ, ମାରେ, ମୁଁ ବୋଧହୁଏ ତୋ ପରି ଗଳାକାଟେ ହେଇପାରିଲିନି ଏ ବାଲିଯାତ୍ରା। ଚତୁର୍ଥ, ଗୋଟେ ମୁହୂର୍ତ୍ତରେ ଲାଗିଲା ସେ ସୁଉଚ୍ଚ ଭବ୍ୟ ଫାଟକ, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ, ବୋଧହୁଏ ତାଠୁ ବେଶୀ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ସମାନ ଭାବେ ଆଉ କାହାରି ନାହିଁ। ଥରେ ବାଲିଯାତ୍ରା ପରଦିନ ଯାଇ ତାକୁ ଦେଖି ଆସିବ ତ। ପଞ୍ଚମ, ବାଲିଯାତ୍ରାକୁ ଏକୁଟିଆ ଗଲେ ଭଲ, ହଜିଯିବାର ଭୟ ନାହିଁ କି ଖୋଜିବାର ଝିଞ୍ଝଟ କି ପ୍ରୟୋଜନ ବି ନାହିଁ। ଷଷ୍ଠ, ମୋ ସହ ଆସିଥିବା ମୋ ପରିବାର, ସାଙ୍ଗସାଥି, ପ୍ରିୟଜନ ସମସ୍ତେ ଭିଡ଼ରେ ଦୂରକୁ ଦୂରକୁ ଯାଇ ମୋଠୁ ହଜିଗଲେ ବୋଲି ଭାବି ମୁଁ ଚିନ୍ତିତ ହେଇ ସଭିଙ୍କୁ ଖୋଜିବା ଆରମ୍ଭ କରୁଥିଲା ବେଳେ ମାଇକରେ ମୋ ନାଁ ଘୋଷଣା ହେଇ କୁହା ହେଉଥିଲା ମୁଁ କାଳେ ହଜିଯାଇଛି। ସପ୍ତମ, ଏଯାବତ୍ ଜୀବନଟା ଘୁରି ଘୁରି ଝୁଲି ଆସୁଛି ଯେତେବେଳେ, ଆଉ ବା କ'ଣ ଲୋଡ଼ା ରାମଦୋଳିର ଏ ଚକ୍ରିରେ ବସିବା। ବସିଲି ମଧ୍ୟ। ଅଷ୍ଟମ ଏବଂ ଶେଷ, ବାଲିଯାତ୍ରାରେ ମଣିଷ ଦେଖି ଦେଖି ଢେର ବୋର ହେଲି। ଏତେ ଏତେ ମଣିଷ ଦେଖି ଅଣନିଶ୍ୱାସୀ ହେଲି, ମୁଁ ଡରି ବି ଗଲି। ଶେଷକୁ ଉପଲବ୍ଧି କଲି ମୁଁ ଭିଡ଼କୁ ନୁହଁ। ଧନ୍ୟବାଦ।
କରୁଛି ଏକ ଉତ୍ତରୀୟ, ମୟୂରପୁଚ୍ଛ, କପ୍। ଆଚ୍ଛା, କିନ୍ତୁ ତାକୁ ନେଇକି ଯିବା ପାଇଁ ପ୍ଲାଷ୍ଟିକ ଫ୍ରି ସ୍ଲୋଗାନକୁ ଆଗେଇ ନେବା ପାଇଁ ସେମାନେ ପେପର ବ୍ୟାଗ୍ ବି ଦେଉଛନ୍ତି। ଖୁବ୍ ସୁନ୍ଦର ପେପର ବ୍ୟାଗ୍। ଏଇ ସୁନ୍ଦର କଥା ପାଇଁ ଆମେ ବୈଶିଷ୍ଟ୍ୟ ପରିବାରକୁ ଧନ୍ୟବାଦ।